ଫ୍ୟାଟି ଲିଭରରୁ ସବୁଦିନ ପାଇଁ ମିଳିବ ମୁକ୍ତି, ଜାଣି ରଖନ୍ତୁ ଏହି ରାମବାଣ ଘରୋଇ ଉପାୟ। ବନ୍ଧୁଗଣ, ଲିଭରରେ ସାଧାରଣତଃ ଫ୍ୟାଟ୍ ଜମା ହୋଇଥାଏ। ଏହା ବହୁତ ସାଧାରଣ କଥା ହୋଇଥାଏ। ଯେତେବେଳେ ଶରୀରର ଲିଭରରେ ଅଧିକାଂଶ ଭାଗ ଫ୍ୟାଟ୍ କମିଯାଇଥାଏ, ତେବେ ଏହାକୁ ଫ୍ୟାଟି ଲିଭର କୁହାଯାଇଥାଏ। ଏହାକୁ ଅଣଦେଖା କରିବା ଦ୍ୱାରା ଏହା ଲିଭରରେ ଥିବା ସେଲ୍ସକୁ ଡ୍ୟାମେଜ୍ କରିଦେଇଥାଏ, ଯାହା କାରଣରୁ ଲିଭରର କାର୍ଯ୍ୟକାରୀ କ୍ଷମତା କମିଯାଇଥାଏ। ତାପରେ ଧୀରେ ଧୀରେ କରି ଲିଭର ସମ୍ପୂର୍ଣ୍ଣ ଖରାପ ହୋଇଯାଇଥାଏ। ଆଲକୋହଲ ସେବନ କରୁଥିବା ଲୋକଙ୍କ ଲିଭରରେ ଫ୍ୟାଟ୍ ଜମିଲେ ତାହାକୁ ଆଲକୋହଲିକ୍ ଫ୍ୟାଟି ଲିଭର କୁହାଯାଇଥାଏ। ଯଦି ଆଲକୋହଲ ସେବନ ନ କରି ମଧ୍ୟ ଲିଭରରେ ଫ୍ୟାଟ୍ ଜମା ହୋଇଥାଏ, ତେବେ ଏହାକୁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର କୁହାଯାଇଥାଏ। ଏହାକୁ କମ୍ କରିବା ପାଇଁ କେତେକ ଉପକାରୀ ଖାଦ୍ୟର ସେବନ କରିବାକୁ ପଡ଼ିବ। ଏକ ଗ୍ଲାସ୍ ଗରମ ପାଣିରେ ଆପଲ୍ ସାଇଡର୍ ଭିନେଗାରକୁ ଏକ ଚାମଚ ମିଶାଇ ଏହାକୁ ଦ୍ୱିପହର ଖାଇବାର ଏକ ଘଣ୍ଟା ପୂର୍ବରୁ ସେବନ କରନ୍ତୁ। ଏହା ସହିତ ରାତି ଖାଇବାର ଏକ ଘଣ୍ଟା ପୂର୍ବରୁ ସେବନ କରନ୍ତୁ। ନଖ ଉଷୁମ ଗରମ ପାଣିରେ ଗୋଟିଏ ଲେମ୍ବୁକୁ ଚିପୁଡ଼ି ଏହାର ସେବନ ଦିନକୁ 2ରୁ 3 ଥର କରିପାରିବେ। ପ୍ରତିଦିନ ନିୟମିତ ଭାବରେ ଗ୍ରୀନ୍ ଟିର ସେବନ ଦ୍ୱାରା ମଧ୍ୟ ଶରୀରର ଫ୍ୟାଟ୍ ଉପରେ ପ୍ରଭାବ ପକାଇଥାଏ। ଏକ ଗ୍ଲାସ୍ ପାଣିରେ ଏକ ଚାମଚ ହଳଦୀ ଗୁଣ୍ଡ ପକାଇ ମଧ୍ୟ ଏହା ସେବନ କରିପାରିବେ। ଏହା ଶରୀରର ଲିଭର ଫ୍ୟାଟ୍ ଦୂର କରିବା ସହିତ ଶରୀରର ଅନ୍ୟ ସ୍ଥାନରେ ଯେଉଁ ଫ୍ୟାଟ୍ ଜମା ହୋଇ ରହିଥାଏ, ତାହା ଧୀରେ ଧୀରେ କରି ଘଟେଇବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ମଧ୍ୟ ଶରୀର ପାଇଁ ଏକ ଚମତ୍କାରୀ ଖାଦ୍ୟ ପଦାର୍ଥ ହୋଇଥାଏ। ଏହା ଶରୀର ପାଇଁ ହେଲ୍ଦି ଖାଦ୍ୟ ହୋଇଥିବା ବେଳେ ଲିଭରର ଫ୍ୟାଟ୍ ଉପରେ ମଧ୍ୟ ଭଲ ଅସର ପକାଇଥାଏ। ଆପଣ ଏହାକୁ ନିଜ ଖାଦ୍ୟ ରୁଟିନରେ ନିହାତି ଭାବେ ସାମିଲ କରନ୍ତୁ। ଆପଣ ଅମୃତଭଣ୍ଡାର ମଞ୍ଜିକୁ ଶୁଖେଇ ତାହାର ପାଉଡ଼ର ପ୍ରସ୍ତୁତ କରିପାରିବେ। ଏହି ପାଉଡ଼ରକୁ ମଧ୍ୟ ପାଣିରେ ଏକ ଚାମଚ ମିଶାଇ ଏହାର ସେବନ କରିପାରିବେ। କଫି ମଧ୍ୟ ଲିଭରରେ ଜମା ହୋଇ ରହିଥିବା ଫ୍ୟାଟ୍ ଉପରେ ପ୍ରଭାବ ପକାଇଥାଏ। ତେବେ ଆପଣ କଫିର ମଧ୍ୟ ନିୟମିତ ସେବନ କରି ମଧ୍ୟ ଲିଭରରେ ଜମା ହୋଇଥିବା ଫ୍ୟାଟ୍ ଉପରେ ପ୍ରଭାବ ପକାଇ ପାରିବେ। ତେବେ ଆପଣ କଫିର ମଧ୍ୟ ନିୟମିତ ସେବନ କରିପାରିବେ। ଅଁଳାର ପାଉଡ଼ରକୁ ମଧ୍ୟ ପାଣିରେ ମିଶାଇ ଏହାର ସେବନ କରିପାରିବେ। ଏହା ଲିଭରର ଫ୍ୟାଟ୍ ଘଟାଇ ଏହାକୁ ହେଲ୍ଦି ରଖିଥାଏ। ଲିଭରର ଫ୍ୟାଟ୍ କମାଇବା ପାଇଁ ଉପରୋକ୍ତ ସମଗ୍ର ସାମଗ୍ରୀ ମଧ୍ୟରୁ ଯେକୌଣସି ସାମଗ୍ରୀ ନିଜ ସୁବିଧା ଅନୁସାରେ ସେବନ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ମଧ୍ୟ ହେଲ୍ପଫୁଲ୍ ହୋଇଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।